ଆଉ ସୁଭଦ୍ରା ଯୋଜନାକୁ ନେଇ ଆପଣ କ'ଣ କହିବେ? ଆପଣ ସୁଭଦ୍ରା ଯୋଜନାରେ ଫର୍ମ ପକାଇଛନ୍ତି କି?
ପକେଇଛୁ ଯେ ଆମର କାହିଁ କ'ଣ କି ମେସେଜ ନାହିଁ।
କିଛି ମେସେଜ ଆସିନି?
ଆମେ ତ ଟିପ ଦେଇନୁ କି ଟିପି ଦେଇନୁ, ଆମର ଆଇବ କି ନାହିଁ ଆମେ କ'ଣ ଜାଣିଲୁ?
ଆଚ୍ଛା, ଆସିବ କି ନ ଆସିବ ଏଇ ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ଆଚ୍ଛା, ସରକାର ଆମର ଯେଉଁ କରିଛନ୍ତି, ଯେଉଁ ପ୍ରଣାଳୀଟା କଲେ ସୁଭଦ୍ରା ଯୋଜନାକୁ ନେଇ, OTP finger ପୁଣି ବିନା OTP, କେତେ ଦୂର ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ବୋଲି ଭାବୁଛନ୍ତି?
ଜାଣେ କୋଉରା ଠିକ କୋଉରା ଭୁଲ, ଆମେ ତ ମୂର୍ଖ ନୁହଁ, ଆମେ କ'ଣ ଜାଣିଛୁ?
ଆଚ୍ଛା, ଆପଣ ଜାଣିପାରୁନାହାନ୍ତି, କିନ୍ତୁ ସୁଭଦ୍ରା ଯୋଜନାରେ ଫର୍ମ ପକାଇ ସାରିଛନ୍ତି। ଦେଖାଯାଉ, ନିହାତି ଆସିବ ପଇସା ଆଉ ଆପଣ ପାଇବେ, ଉପକୃତ ହେବେ। ସୁଭଦ୍ରା ଯୋଜନାରେ ପଇସା ଆସିଲେ, ଶୁଣନ୍ତୁ, ସୁଭଦ୍ରା ଯୋଜନାରେ ପଇସା ଆସିଲେ କ'ଣ କରିବେ ବୋଲି ଭାବିଛନ୍ତି, ଟିକେ କୁହନ୍ତୁ, କ'ଣ କରିବେ ଟଙ୍କାଟା?
ଯାଇ ହେଲେ ଗୋଟେ କରିବା ଆଉ।
ବ୍ୟବସାୟ କରିବେ। ଆଚ୍ଛା, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ପିତାମ୍ବର ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଆଉ କେମିତି ଅଛ?
ଭଲ ଅଛି।
ଆଚ୍ଛା, ଆଉ ଏବେ ଆମର ଯେଉଁ ସୋସିଆଲ ମିଡ଼ିଆରେ ହେଉ ବା ଆମ ସମାଜରେ ହେଉ, ବର୍ତ୍ତମାନ ଚାଲି ଯେଉଁ ସୁଭଦ୍ରା ଯୋଜନାକୁ ଯେଉଁ ନେଇକି ହଲଚଲ ହେଉଛି, ଓଡ଼ିଶା ସରକାରଙ୍କ କଥା, ଆମ ଲୋକଙ୍କ କଥା, ୟାକୁ ନେଇ କେତେ ଦୂର ଠିକ୍ ଅଛି, ଟିକେ ତା ବିଷୟରେ ଟିକେ କ'ଣ କୁହନ୍ତୁ।
ନିଶ୍ଚିନ୍ତ କହିବା, ବହୁତ ଦୂର ଭଲ ଆଉ ବହୁତ ଦୂର ଖରାପ ବି।
ଖରାପ ଦିଗ କ'ଣ କୁହନ୍ତୁ, ଭଲ ଦିଗ ମଧ୍ୟ କ'ଣ କୁହନ୍ତୁ।
ଭଲ ଏଇଆ ଯେ କିଛି ଲୋକ ଯେଉଁମାନେ ଧରନ୍ତୁ ନିରୁପାୟ, ଯେଉଁମାନେ ଖାଇବାକୁ ନ ପାଉଛନ୍ତି, ସେମାନେ ଖାଇବାକୁ ପାଇଲେ। ନିରୁପାୟ, ଯାହାର ବାପା ନାହିଁ, ପୁଅ ନାହିଁ, ବା ଯିଏ ଖଟି ନ ପାରୁଛି, ତା ପାଇଁ ଭଲ। ଆଉ ଖରାପଟା ହେଉଛି ଏଇଆ ଯେ ସମସ୍ତେ ଥାଇକିରି କିଛି ନାହିଁ ତାଙ୍କର, ସେମାନେ କୁଡ଼ିଆ ହେଲେ। ସେ ସରକାର ଗୋଟେ ପ୍ରକାର ଆମକୁ ଦେଉଛି, ଆମେ ଖାଇକିରି ଚଳିବା।
ଏ ସରକାରୀ ସାହାଯ୍ୟ ଯୋଜନା ପାଇଁ କିଛି ଲୋକ ମଧ୍ୟ ଅଳସୁଆ ହେଇଯାଉଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ସରକାର ସାହାଯ୍ୟ ପାଇଁ କିଛି ଲୋକ ଅଳସୁଆ ହେଇଯାଉଛନ୍ତି। ଯାହାକୁ ଧରନ୍ତୁ ମୁକୁନ୍ଦ ବାବୁ, ଯାହାର ଅଛି ସେ ଖାଇଲା, ଯାହାର ନ ଅଛି ସେ ଖାଇଲା। ନ ଅଛି ବାଲାଟା ନିହାତି ଖାଇବା ଦରକାର, କିନ୍ତୁ ଯାହାର ଅଛି ସେମାନେ ବି ଗୋଟେ ଆଶାୟୀ ଯେ ଯଦି ତାଙ୍କୁ ଦେଲେ ଆମକୁ କାହିଁ ଦେବନି?
ନା, ଏଇଟା ଠିକ୍ କଥା।
ଏଇଟା ହେଉଛି ଖରାପ। ତେଣୁ ସରକାର ନିହାତି କରିବେ ଯେ କିଏ ପାଇବା ଯୋଗ୍ୟ ଆଉ କିଏ ନ ପାଇବା ଯୋଗ୍ୟ।
ଏଇ ବର୍ତ୍ତମାନ ଯେଉଁ ପ୍ରକ୍ରିୟାରେ ଆମର ଜିନିଷଟା ହେଉଛି, ସୁଭଦ୍ରା ଯୋଜନା ହିତାଧିକାରୀ ଚୟନ ହେଉଛି, ଫର୍ମ ଫିଲ୍ଅପ୍ ସବୁ ହେଉଛି, ଏଇଟା କ'ଣ ଠିକ୍ ହେଉଛି ବୋଲି ଭାବୁଛନ୍ତି?
ଠିକ୍ ନିଶ୍ଚିନ୍ତ, କିନ୍ତୁ ଆମର ଯେଉଁ କର୍ମକର୍ତ୍ତା ହୁଅନ୍ତୁ ବା କାର୍ଯ୍ୟକାରୀ ଯିଏ ୟାକୁ ନିର୍ବାହ କରୁଛି, ସେମାନେ ଦେଖିକିରି କରିବା ନିହାତି ଦରକାର ଯେ ଇଏ ପାଇବା ଯୋଗ୍ୟ। ତା ଭିତରେ ଜଣେ ପାଇବା ଯୋଗ୍ୟ ଆଉ ପାଇବା ଅଯୋଗ୍ୟ ବି ନୁହନ୍ତି, ଏମିତି ଅଛନ୍ତି। ତେଣୁ ଯିଏ ପାଇବା ଯୋଗ୍ୟ ନୁହଁ ତାକୁ ନ ଦିଆଯାଉ। ଯେଉଁମାନେ ପାଇବା ଯୋଗ୍ୟ, ପଇସା ତ ଆମର, ଯିଏ ପାଇବା ଯୋଗ୍ୟ ତାକୁ ଦିଆଯାଉ। ଏତିକି ହେଲେ ବହୁତ ଭଲ ହେବ।
ଆଚ୍ଛା, ଆମର ଏ ଯେଉଁ ସୁଭଦ୍ରା ଯୋଜନା ବିଶେଷ କରି ମହିଳାମାନଙ୍କୁ ଦିଆଯାଉଛି। ଆଚ୍ଛା, ପୁରୁଷମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ, ଏଇଟା କେତେ ଦୂର ଠିକ୍ ହେଇଛି ବୋଲି ଭାବୁଛନ୍ତି?
ପୁରୁଷମାନେ ଦେଖନ୍ତୁ, ମୁଁ ଗୋଟେ ପୁରୁଷ। ତାହେଲେ ମୁଁ ପୁରୁଷମାନେ ମୁଁ ଜାଣିନି ମୋ ନାଁରେ 5000 ଆସିଗଲା ମାନେ ମୋର ଆଉ କିଛି କାମ ନଥିବ। ମାନେ ମୁଁ ଧରି କାମ କରୁଛି ବି, ଜାଣିଦେବି ମୋ ନାଁରେ 5000 ଆସିଲା, ମୁଁ ଆଗ ମଦ ଭାଟିକି ଚାଲିଯିବି।
ଆଚ୍ଛା ଆଚ୍ଛା
ଆଗ ମଦ ଭାଟିକି ଚାଲିଯିବି, ଗୋଟେ ତାଡ଼ି ମିଳୁଛି ଭଲ ପିଇଦେବି। କିନ୍ତୁ
ତେଣୁ ଠିକ୍ କରିଛି, ମହିଳାମାନଙ୍କୁ ଦିଆଯାଇଛି ପ୍ରଥମେ, ଠିକ୍।
ଏକଦମ ଠିକ୍ କରିଛି, ଏକଦମ ଠିକ୍, କିଛି ଖରାପ ନାହିଁ। ମହିଳାମାନଙ୍କୁ ଦେବା ଯୋଗ୍ୟ।
ଆଚ୍ଛା ଆଚ୍ଛା
ଆଉ ନିହାତି ଦେବ ମହିଳାମାନଙ୍କୁ।
ଆଚ୍ଛା ପିତାମ୍ବର ଭାଇ, ଏଇ ଯେଉଁ କଥାଟି ଆପଣ କହିଲେ, ବର୍ତ୍ତମାନ ଆମର ବିଜେପି ସରକାର ଓଡ଼ିଶାରେ ଅଛନ୍ତି, ସେ ଯେଉଁ ପଦକ୍ଷେପଟା ନେଇଛନ୍ତି ମହିଳାମାନଙ୍କ ପାଇଁ, ଆଗକୁ କ'ଣ ଆଉ ଅଧିକା ନେବେ ବୋଲି ସୂଚନା ମିଳୁଛି କିଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯେ ମୋଦି ସରକାର ଯେଉଁ ଅଛନ୍ତି, ଏଠି ତ ଆମ ଓଡ଼ିଶାରେ ବି ବିଜେପି ହେଇଗଲା, ଆଉ ସରକାର ସେଣ୍ଟ୍ରାଲ ତ ସେମାନେ ସବୁ ଦିଅନ୍ତି। ତେଣୁ ସେଣ୍ଟ୍ରାଲ ସରକାର ଇସ୍ୟୁ ପରେ ଓଡ଼ିଶା ଆସିବ ନା, ଖାଲି ଆମେ ବିଜେପି ସରକାର।
ଆଚ୍ଛା, ଯେଦୂର ଅନୁମାନ, ଏଇ ଯେଉଁ ସୁଭଦ୍ରା ଟଙ୍କାଟା ମହିଳାମାନଙ୍କୁ ଦିଆହେଉଛି, ସେମାନେ କ'ଣ ଠିକ୍ କାମରେ ଲଗେଇବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ, ତା ଭିତରେ କିଛି ଅଛନ୍ତି, ମାନେ 70% ତ ନୁହେଁ, 50-50 ଅଛନ୍ତି କି ଭଲ କାମରେ ଲଗେଇବେ, ଆଉ ତା ଭିତରେ ଅଧା ବି ଅଛନ୍ତି ଖାଇକିରି ଆତ୍ମସାତ।
ଆଚ୍ଛା, ତାହେଲେ ସୁଭଦ୍ରା ବିଷୟରେ ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ସୁଭଦ୍ରା ଟଙ୍କା ଆସିନି, 17 ତାରିଖରେ ପ୍ରଥମ କିସ୍ତି 5000 ଟଙ୍କା ମିଳିବ ବୋଲି ଶୁଣାଯାଉଛି ଏବଂ ଗୋଟେ ଟଙ୍କା ଲେଖା ମଧ୍ୟ ପ୍ରତି ଆକାଉଣ୍ଟ ମଧ୍ୟ ଟେଷ୍ଟିଂ ପାଇଁ ଦିଆସରିଛି। ତ ବହୁତ ଏଥିପାଇଁ ବହୁତ ଲୋକ ଖୁସି ମଧ୍ୟ ଅନୁଭବ କରୁଛନ୍ତି।
ଖୁସି ନିହାତି, ବହୁତ ଲୋକ ଖୁସି ଅଛନ୍ତି କି ଆଉ ଆସିବେ ମୋଦି ସରକାର, ଆମର ଆସିବେ ଓଡ଼ିଶାକୁ 17 ତାରିଖରେ କହୁଛନ୍ତି, ଆସିବେ ବିଶ୍ୱକର୍ମାରେ ଆସିକି ଏଇଟା ଉଦ୍ଘାଟନ କରିବେ।
ଉଦ୍ଘାଟନ କରିବେ।
ତେଣୁ ନିଶ୍ଚିନ୍ତ ଆଶାୟୀ ଆଶାୟୀ। ଆଉ ତା ସହିତ କିଛି ହଜବେଣ୍ଡ ମାନେ ବି ଅଛନ୍ତି, ସେମାନେ ଆସେ ଯେ ମୋ ସ୍ତ୍ରୀ ନାଁଟା ଦିଆହେଇଛି ଆଉ ପଇସାଟା ଆସିବ, ମୁଁ ଗୋଟେ କାମରେ ଲଗେଇବି।
ଯାହା ହଉ ପିତାମ୍ବର ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ଏଇଭଳିଆ ଗୋଟେ ବ୍ଲଗ୍ରେ ଆପଣ କହିଲେ, ଆମ ଚ୍ୟାନେଲରେ କହିଥିବାରୁ ବହୁତ ଧନ୍ୟବାଦ।
ନିଶ୍ଚିନ୍ତ, ଯାହା ହଉ, ଆପଣଙ୍କୁ ବି ଧନ୍ୟବାଦ।
ଜୟ ଜଗନ୍ନାଥ।
ନାଇଁ।
ଜୟ ଓଡ଼ିଶା।
ଏଇଟା ମେସେଜଟା ପୁରା ଏକଦମ ନିଶ୍ଚିନ୍ତ ସମସ୍ତଙ୍କୁ ଶୁଣେଇବେ ଆଶାୟୀ ମୁଁ।
ଦେଖାଯାଉ କ'ଣ କମେଣ୍ଟ କରୁଛନ୍ତି ଭାଇମାନେ, କ'ଣ ଲାଇକ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ତ ଏଇଠି ଭିଡ଼ିଓ ରଖିବା, ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।